ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବେ ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନକୁ ନେଇ ବଡ଼ ପଦକ୍ଷେପ। ଏଣିକି ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ ପିଲା। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଏକ ନିଆରା ପଦକ୍ଷେପ ନେଇଛନ୍ତି ସରକାର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟ ସ୍କୁଲ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଚିକେନ୍ ବିରିୟାନୀର ଆୟୋଜନ କରିବାକୁ ଯାଉଛନ୍ତି। ପିଲାମାନଙ୍କ ମଧ୍ୟରେ ପୋଷକ ଓ ପୁଷ୍ଟିସାରର ମାତ୍ରା ବୃଦ୍ଧି କରିବା ଏବଂ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟର ସ୍କୁଲ ଶିକ୍ଷାମନ୍ତ୍ରୀ ରାଜମୋହନ ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ସମ୍ମୁଖରେ ରଖିଛନ୍ତି। ତାମିଲନାଡୁରେ ପୂର୍ବରୁ ମଧ୍ୟାହ୍ନ ଭୋଜନ ଯୋଜନାରେ ଅଣ୍ଡା ଏବଂ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ଯୋଡ଼ାଯିବାର ଇତିହାସ ରହିଛି। ସେହି ପରମ୍ପରାକୁ ଜାରି ରଖି ବର୍ତ୍ତମାନର ଟିଭିକେ ସରକାର ସ୍କୁଲ ପିଲାଙ୍କ ମେନ୍ୟୁରେ ଚିକେନ୍ ବିରିୟାନୀ ସାମିଲ କରି ଏକ ନୂଆ ଇତିହାସ ରଚିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଏହି ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ପିଲାମାନଙ୍କ ଶାରୀରିକ ବିକାଶ ପାଇଁ ପ୍ରୋଟିନ୍ଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଛି, ଯାହା ଏହି ମେନୁ ଦ୍ୱାରା ପୂରଣ ହୋଇପାରିବ। ସୁସ୍ୱାଦୁ ଏବଂ ପସନ୍ଦର ଖାଦ୍ୟ ମିଳିଲେ ସ୍କୁଲରେ ପିଲାମାନଙ୍କ ଉପସ୍ଥିତି ହାର ବହୁ ପରିମାଣରେ ବଢ଼ିବ। ମଧ୍ୟାହ୍ନ ଭୋଜନ ସହିତ ପ୍ରାଥମିକ ସ୍କୁଲଗୁଡ଼ିକରେ ଦିଆଯାଉଥିବା ଜଳଖିଆକୁ ମଧ୍ୟ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଯୋଜନା ରହିଛି। ଯଦି ମୁଖ୍ୟମନ୍ତ୍ରୀ ବିଜୟ ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରନ୍ତି, ତେବେ ତାମିଲନାଡୁ ଦେଶର ପ୍ରଥମ ରାଜ୍ୟ ହେବ ଯେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଚିକେନ୍ ବିରିୟାନୀ ପରିବେଷଣ କରିବ। ତେବେ ସରକାରଙ୍କ ଏହି ନୂଆ ପଦକ୍ଷେପ ପରେ ଭାରି ଖୁସି ଅଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଆଉ ସବୁ କ୍ଷେତ୍ରରୁ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।